ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ମାମୁନିରେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ ଯେ ମୋ ଦେଢ଼ଶୁର ଆଉ ମୋ ଦିଅର ଆସୁଛନ୍ତି। ତ ଆପଣମାନେ ଏଇଠି ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ମୁଁ ସେଇଦିନ ହିଁ ଭିଡ଼ିଓ କଣ୍ଟିନ୍ୟୁ କରୁଥିଲି। ତ ସେଦିନ ଭାଇ ପହଞ୍ଚିଲା ପରେ କହିଲେ, ଏଇଠି ପାଖରେ କ'ଣ ବୁଲିବା ପାଇଁ ଭଲ ଜାଗା ଅଛି, ଚାଲ ବୋଲି। ତ ଆମେ ଯାଇଥିଲୁ ଶିଆଳି ବିଚ୍, ଯେଉଁଟାକି ଜଗତସିଂହପୁରରୁ ମେ ବି 40 କିଲୋମିଟର ହେବ ବୋଧେ। ତ ସେଇଠିକି ଯାଇଥିଲୁ ବୁଲିବା ପାଇଁ। ତ ଏଇ ତ ବାଟରେ ଦେଖନ୍ତୁ କେତେ ବଢ଼ିଆ ସିନେରୀ। ଆକ୍ଚୁଆଲି ଏଇଠି ନା ମାଛ ଚାଷ କରୁଥିଲେ ଆଉ ସବୁ ବିଲ ଗୁଡ଼ାକରେ ପୁରା ପାଣି ଫୁଲ୍ ଥିଲା। ତ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏତେ ଖାସ୍ ନଥିଲା, ବଟ୍ ଭଲ ଥିଲା, ମାନେ ଭଲ ଲାଗିଲା। ଯେଉଁମାନେ ବି ପାଖାପାଖି ରହୁଛନ୍ତି, ନିଶ୍ଚିତ ଆସନ୍ତୁ ଏ ଜାଗାକୁ ଆଉ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଲାଗିଲା, ପୁରା ରିଲାକ୍ସ ଲାଗିଲା। ବହୁତ ଦିନ ପରେ, ଲକଡାଉନ୍ ପରେ ମୋର ଫାଷ୍ଟ ଏଇଟା ଟ୍ରିପ୍ ଥିଲା, ଆମେ କୁଆଡ଼େ ଯାଇଥିଲୁ ଟିକେ ବୁଲିବା ପାଇଁ ବାହାରକୁ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି କେତେ ବଢ଼ିଆ ଲାଗୁଛି। ମାନେ ମୁଁ ବହୁତ ଦିନ ପରେ ବିଚ୍ ଗଲି। ଲାଷ୍ଟ ମୁଁ ଯାଇଥିଲି ମ୍ୟାରେଜ୍ର 6 ମନ୍ଥ ପରେ ଆମେ ପୁରୀ ଯାଇଥିଲୁ ବୋଧେ, ସେଇଟା ହିଁ ମୋର ଲାଷ୍ଟ ଥିଲା। ତାପରେ ଯାଇନି ଆଉ କୁଆଡ଼େ ବି ବିଚ୍ ଏରିଆଟାକୁ। ତ ଏଇଠି ଦେଖନ୍ତୁ, ତିନି ଭାଇ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ତିନି ଜଣ ଯାକ ହାଫ୍ ପ୍ୟାଣ୍ଟ ଆସିଛନ୍ତି। ଆକ୍ଚୁଆଲି ବିଚ୍ ଯାଉଛନ୍ତି ନା, ତ ଓଦା ହେଇଯିବ ବୋଲି କହିକି ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ତିନି ଜଣ ଯାକ। ଆଉ ମୋ ଝିଅ ତ କୋଳରୁ ଓହ୍ଲେଇଲାନି ଡରିକି। ଫ୍ରେଣ୍ଡସ୍, ମଝିରେ ଯିଏ ଅଛନ୍ତି ସିଏ ମୋ ଦେଢ଼ଶୁର, ଆଉ ଲେଫ୍ଟ ସାଇଡ଼୍ରେ ଯିଏ ଥିଲେ ସିଏ ଦିଅର, ଆଉ ଏପଟେ ତ ହଜବେଣ୍ଡ, ଆପଣ ଜାଣିଥିବେ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ 6ଟା ପରେ ହେଲାଣି, ଏବେ ଆମେ ପଳେଇବୁ। ଦେଖନ୍ତୁ, ମୁଁ ଏଇଟା ବନେଇଥିଲି। ମୋ ଦେଢ଼ଶୁର କହୁଛନ୍ତି ଏଇଟା ଲିଭିଲା ପରେ ଯିବୁ, ପାଣି ଆସିକି ଏଇଟା ଯାଇସାରୁ ତାପରେ ଆମେ ଯିବା। କହିଲି ଭାଇ, ଲେଟ୍ ହେବ, ପଳେଇବା। ତ ଦେଖନ୍ତୁ, ବହୁତ ମସ୍ତି କରୁଛନ୍ତି ତିନି ଭାଇ ମିଶିକି। ଆମ ଝିଅ ବିଲକୁଲ ବି ତଳୁ ଓହ୍ଲଉନି, ତାକୁ ଡର ଲାଗୁଛି ଆଉ ପାଣି ଦେଖିକି। ମୁଁ କହିଲି ଏଇଟା କ'ଣ? କହୁଛି ମାମା, ବର୍ଷା। ଆଉ ସେ ତଳକୁ ବିଲକୁଲ ଓହ୍ଲଉନି, କୋଳରେ ହିଁ ରହୁଛି। ତ ଏବେ ପଳେଇବୁ, ସନ୍ଧ୍ୟା ହେଲାଣି। ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି ରୋଷେଇ। ତ ଫ୍ରେଣ୍ଡସ୍, ଆଜି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି। ଆକ୍ଚୁଆଲି କାଲି ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା, 10ଟା ପାଖାପାଖି ହେଇଯାଇଥିଲା। ତ ଝିଅର, ଆମେ ତ ଆମର ପାର୍ସଲ୍ ନେଇ ଆସିଥିଲୁ ଖାଇବା ପାଇଁ, ବଟ୍ ଝିଅର ଖାଇବା କିଛି ବି କରିନଥିଲି। ସିଏ ବାସ୍ ରାସ୍ତାରେ ଟିକେ କ୍ଷୀର ପିଇଥିଲା। ତ ସେଥିପାଇଁ ଆସିକି ଆଗେ ତାର ଖିଚୁଡ଼ି ବସେଇଲି, ଆମେ ତାପରେ ଡିନର୍ କଲୁ, ତାକୁ ଖୁଏଇଲି, ଏମିତି କରିକି ଶୋଉ ଶୋଉ 12ଟା ହେଇଗଲା। ସେଥିପାଇଁ ଆଉ ବ୍ଲଗ୍ କରିପାରିଲିନି। ତ ଆଜି ସକାଳୁ ଭାଇମାନେ ପଳେଇଲେଣି। ଭାଇଙ୍କର ଆଜି ଅଫିସ୍ ଥିଲା, ତ ଭାଇ ଛୁଟି ନେଇନଥିଲେ, ତ ସକାଳୁ ଭାଇ ପଳେଇଛନ୍ତି। ଆଉ ବ୍ରେକଫାଷ୍ଟ ବି କଲେନି, ବାଟରେ ଖାଇଦେବୁ ବୋଲି କହିଲେ। ଆଉ 6:30 7ଟା ବେଳକୁ ହିଁ ପଳେଇଲେ। ତ ଏବେ ହଜବେଣ୍ଡ ଅଫିସ୍ ଯାଇଛନ୍ତି, ଆମେ ମା ଝିଅ ବସିଛୁ ଆଉ ରୋଷେଇ ବି ଆମର ବି ରୋଷେଇ ସରିଗଲାଣି। ଆଜି ବେଶୀ କିଛି କରିନି, ପୋଇ। ଆକ୍ଚୁଆଲି ଭାଇ ଆସିଲେ ନା ଯାଆଙ୍କୁ ଛାଡ଼ିକି, ଯାଆଙ୍କ ଘରୁ ବହୁତ ସାରା ପରିବା ପଠେଇଛନ୍ତି ବାପା, ମାନେ ଯାଆଙ୍କ ବାପା। କ'ଣ କାକି, ତାଙ୍କ ଗାଁରେ ସବୁ ମାନେ ଘର ପଛପଟେ ଲଗା ହେଇଥିଲା ସବୁ ପରିବା, ଅର୍ଗାନିକ୍ ପୁରା, ବହୁତ ବଢ଼ିଆ, ପୁରା ଫ୍ରେଶ୍ ଥିଲା। ଆଉ ବହୁତ ସାରା ପଠେଇଛନ୍ତି ଆଜ୍ଞା। ହଁ, ବହୁତ ସାରା ପଠେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ। ପୋଇ ବି ଦେଇଥିଲେ, ପୋଇ ତରକାରୀ କରିଥିଲି। ଆଉ ଶାଗ ଦେଇଥିଲେ, ତାଙ୍କ ବାଡ଼ିରେ ଶାଗ ହେଇଥିଲା, ଶାଗ ଭାଜିଲି ଆଜ୍ଞା। ହଁ, ଭାଙ୍ଗି। ଆଉ ଶାଗ ଭାଜି ଦେଇଛି, ଭାତ କରିଛି, ଆଉ ଝିଅର ତାର ବି ଖିଚୁଡ଼ି କରିସାରିଲେଣି। ସବୁ କାମ ସରିଲାଣି, ଏବେ ମା ଛୁଆ ଟିକେ ରିଲାକ୍ସ କରୁଛୁ। ଆକ୍ଚୁଆଲି ସକାଳୁ ପୁରା ଜଲ୍ଦି ଜଲ୍ଦିରେ ହଜବେଣ୍ଡ ଅଫିସ୍ ଯିବେ ବୋଲି ଜଲ୍ଦି ଜଲ୍ଦିରେ ରୋଷେଇ କଲା ବେଳକୁ ପୁରା ଆଉ ବ୍ଲଗିଂ କରି ହେଉନି। ଏତେ କାମ କଲେ ବି କାମ ବିଲକୁଲ ସରୁନି। ଆଉ ବହୁତ ସାରା କପଡ଼ା ଧୋଇଥିଲି କାଲି, ଶୁଖିଲାଣି, ତାକୁ ସବୁ ଫୋଲ୍ଡ କରିକି ରଖିବାର ଅଛି। ଆଉ ଭାବିଲି ଟିକେ ରେଷ୍ଟ କରିବି, ତାପରେ ଭାବୁଛି ନାଇଁ, ସେଗୁଡ଼ା ସବୁ ରଖିଦିଏ, ନହେଲେ ଏମିତି ଅଳସୁଆ ହେଇ ସେଗୁଡ଼ା ପଡ଼ିଥିବ। ତ କ'ଣ କହିବି, ମୁଁ ଯାଉଛି, ଆଉ ଟିକେ କାମ ଅଛି, ସେଗୁଡ଼ା ସାରିଦିଏ। ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। Hello, hello, ପଚାରିଲ କେମିତି ଅଛ? ଠିଆ ହେଇକି, ଠିଆ ହେଇକି। ତ କ'ଣ କରୁଛ ବୁଝିଲ? ତ ଫ୍ରେଣ୍ଡସ୍, ମୋର ଫୋଲ୍ଡିଂ କାମ ସରିଗଲାଣି ଆଉ କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିକି ରଖିଦେଲି। ଏବେ ଯିବି ମୋ ଝିଅକୁ ଖୁଏଇବି, ତାର ଖାଇବା ଟାଇମ୍ ହେଇଗଲାଣି। ତାକୁ ଖୁଆଇ ସାରିଲା ପରେ ହଜବେଣ୍ଡ ଅଫିସ୍ ଆସିବେ, ପୁଣି ଆମେ ଲଞ୍ଚ କରିବୁ। ଏମିତି କରି କରି ଦିନଟା କୁଆଡ଼େ ପଳାଉଛି କାମ କାମରେ କିଛି ଜଣାପଡ଼ୁନି। ତ ଆଉ ବାହାରେ ବହୁତ ଜୋର ବର୍ଷା ଉଠେଇଛି। ମାନେ 2 ଦିନ ତ ଏତେ ଗରମ ହେଲା, ଆମେ ମାନେ ରାତିରେ ଶୋଇ ବି ହେଉନଥିଲା, ଯେହେତୁ ଏସି ଲଗା ହେଇନି। ଆଜି ମେ ବି ଲଗେଇବେ, ଫିଟିଂ କରିବା ପାଇଁ ଆସିବେ ଏସି। ତ ଆଉ ସେଠି ତ 24 ଆୱାର୍ସ ଏସି। ଏଠି କ୍ଲାଇମେଟ୍ ଯେହେତୁ ଟିକେ ଥଣ୍ଡା ଅଛି, ତ ଏଠି ଏସି ଦରକାର ପଡ଼ିନି ଆସିଲା ଯାଏ। ବଟ୍ ଏଇ 2 ଦିନ ଯେଉଁ ଗରମ, ଏତେ ଖରା ହେଲା, ଗୁଳୁଗୁଳିରେ ବହୁତ ଗରମ ଲାଗିଲା। ମୋ ଝିଅ ରାତିରେ କେବେ ବି ଉଠେନି, ସେ ୱାନ୍ସ ଶୋଇଲେ ଏକାଥରେ ସକାଳୁ ଉଠେ। ବଟ୍ ଏବେ ଯେଉଁ 2 ଦିନ ଟିକେ ଗରମ ହେଲା, ସେ ଉଠିକି ମାମା ମାମା ଡ୍ରେସ୍ ଡ୍ରେସ୍ ପରେ ଡ୍ରେସ୍ ଖୋଲିଦେଲେ, ତାକୁ ଗରମ ଏତେ ଲାଗିଲା। ତ ସେଇଥିପାଇଁ ଆଜି ହଜବେଣ୍ଡ କହୁଛନ୍ତି ଆଜି ବୁଝିକି କିଏ ଫିଟିଂ କରୁଛି, ତ ସେଇଟା ଏସିଟା ଆଜି ଲଗେଇଦେବେ ବୋଲି। ଦେଖାଯାଉ କେତେବେଳେ ଲାଗୁଛି। ମୁଁ ଯାଉଛି, ମୋ ଝିଅକୁ ଖୁଇବି, ଆଉ ନହେଲେ ଲେଟ୍ ହେଇଯିବ। ତ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ପରିବା ଆସିଛି ମୋ ଯାଆଙ୍କ ଘରୁ, ଯାଆଙ୍କ ବାପା ପଠେଇଛନ୍ତି। ଏଇଟା ହେଉଛି ପୋଇ, ଛଞ୍ଚିଣା। ଛଞ୍ଚିଣା ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ଆମ ଆଡ଼େ ଛଞ୍ଚିଣା କୁହନ୍ତି। ଆଉ ଭେଣ୍ଡି, ବାଇଗଣ, ବରବଡ଼ି ସବୁ କିଛି ପଠେଇଛନ୍ତି। ଆଉ ମୋ ବାପା ପଠେଇଛନ୍ତି, ମାନେ ଶ୍ୱଶୁର ପଠେଇଛନ୍ତି ପାଚିଲା ପଣସ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ସେଥିପାଇଁ ବାପା ଗୋଟେ ବଡ଼ ପଣସଟେ ପଠେଇଛନ୍ତି। ଆଉ ଏସବୁ ହଜବେଣ୍ଡ ରଖୁଛନ୍ତି ଫ୍ରିଜ୍ରେ, ବାହାରେ ରହିଲେ ନଷ୍ଟ ହେଇଯିବ, ସେଥିପାଇଁ ଭିତରେ ରଖିଦେଉଛନ୍ତି।
ଦେଖିଲେ ଆପଣମାନେ କେତେ ସାରା ପରିବା ପଠେଇଥିଲେ ଯାହାଙ୍କ ଘରୁ। ତ ଆମେ 2 ଜଣ କେତେ ଖାଇବୁ, ସେଥିପାଇଁ ଶାଶୁଘରକୁ ପଠେଇଦେଲୁ ଭାଇଙ୍କ ହାତରେ। ଆଉ କ'ଣ କହିବି, ଏବେ ହଜବେଣ୍ଡ ଆସିଥିଲେ, ଲଞ୍ଚ କରିକି ଗଲେ। ମୁଁ ବି ଲଞ୍ଚ କରିସାରିଲିଣି, ଝିଅ ଶୋଇଛି ଖାଇକି। ଏଠି ବହୁତ ଜୋର ବର୍ଷା ହେଉଛି, ମାନେ ପୁରା ମୁଁ ଆପଣମାନଙ୍କୁ ଦେଖାଉଛି ବାହାର କେମିତି ଦେଖାଉଛି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ମୋ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।